ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ବନେଇବି କଡାଇ ପନିର୍। ଚାଲନ୍ତୁ ଆପଣମାନଙ୍କୁ ବନେଇକି ଦେଖେଇବି ମୁଁ କେମିତି ବନାଉଛି, ବହୁତ ହି କମ୍ ସମୟରେ, ବହୁତ ହି ସହଜ ଉପାୟରେ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡାଇ ପନିର୍ ପାଇଁ 200 ଗ୍ରାମର ପନିର ଏମିତି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ ମସଲା ପାଇଁ କିଛି ଅଦା ରସୁଣ ଛଡ଼େଇ ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଏମିତି କାଟି ନେଇଛି। ୟାକୁ ମୁଁ ଏବେ ହାଲକା ଫ୍ରାଏ କରିବି। ଦେଖନ୍ତୁ, ଏବେ କରେଇ ଗରମ ହେଇଯାଇଛି। ଏଥିରେ ମୁଁ ଅଳ୍ପ ଟିକେ ତେଲ ନେଲି। ଏବେ ମୁଁ ଏଥିରେ ପିଆଜ ଆଉ ଅଦା ରସୁଣକୁ ହାଲକା ଫ୍ରାଏ କରିନେବି। ଦେଖନ୍ତୁ, ଏବେ ପିଆଜ, ଅଦା ରସୁଣ ହାଲକା ଫ୍ରାଏ ହେଇଯାଇଛି। ଆକୁ ଏବେ ମୁଁ ମିକ୍ସିରେ ଟମାଟୋ ସହିତ ବାହାର କରିନେବି। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଏଥିରେ ମୁଁ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜି ନେବି। ୟାକୁ ମୁଁ ଏବେ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ୍ୟାପ୍ସିକମ୍ ଆଉ ପିଆଜ ହାଲକା ଫ୍ରାଏ ହେଇଯାଇଛି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଏବେ ମୁଁ କରେଇରେ ଅଳ୍ପ କିଛି ତେଲ ନେବି। ଏଥିରେ ମୁଁ କଟିକି ଯେଉଁ ରଖିଥିଲି ପନିର, ତାକୁ ମୁଁ ହାଲକା ଫ୍ରାଏ କରିନେବି। ଦେଖନ୍ତୁ, ପନିର ଏବେ ହାଲକା ଭାଜି ହେଇଯାଇଛି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଏସବୁକୁ ମୁଁ ଏମିତି ଭାଜିକି ବାହାର କରିନେଲି। ଆପଣ ଯଦି ଚାହିଁବେ, ପନିରକୁ ବିନା ଭାଜିକି ବି ବନେଇ ପାରିବେ। ଏବେ ଦେଖନ୍ତୁ, ଏଇ ଛୋଟ ତାଟିଆରେ ମୁଁ ସବୁ ମସଲାକୁ ମିକ୍ସ କରିବି। ଗୋଟେ ଚାମଚ ଧନିଆ ଗୁଣ୍ଡ ନେଲି, ଗୋଟେ ଚାମଚ ଜିରା ଗୁଣ୍ଡ ନେଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଲି। ଏ ଦେଖନ୍ତୁ, କଡାଇ ପନିର ମସଲା ଦୋକାନରେ 10 ଟଙ୍କାରେ ଏ ପ୍ୟାକେଟ୍ ମିଳୁଛି। ଆକୁ ମଧ୍ୟ ଆର ସହିତ ମୁଁ ନେଇଯିବି। ତ ଏଥିରେ ମୁଁ ଅଳ୍ପ କିଛି ପାଣି ଦେବି। ୟାକୁ ମୁଁ ଭଲରେ ଗୋଳେଇ ନେବି। ଦେଖନ୍ତୁ, ଏବେ ମୁଁ କରେଇରେ ଅଳ୍ପ କିଛି ତେଲ ନେଲି। ଘିଅ ଗୋଟେ ଚାମଚ ଦେବି। ଏଥିରେ ମୁଁ ଯେଉଁ ମସଲା ଗୁଣ୍ଡକୁ ପାଣି କରିଥିଲି, ଏଥିରେ ଦେଇଦେବି। ଦେଖନ୍ତୁ, ଏବେ ମସଲାକୁ ଏମିତି ଫ୍ରାଏ କରିବା ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି, ତେଲ ଛାଡ଼ିଗଲାଣି। ତ ଏଥିରେ ମୁଁ ଯେଉଁ ଟମାଟୋ, ଅଦା, ରସୁଣ ଯେଉଁ ପେଷ୍ଟ କରିକି ରଖିଥିଲି, ଏଥିରେ ମୁଁ ଦେଇଦେବି। ଆକୁ ମୁଁ ଏବେ ଭଲରେ ମିକ୍ସ କରିନେବି। ଏ ମସଲା ମଧ୍ୟ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏବେ ମୁଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଲି। ତାକୁ ମୁଁ ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତି ମସଲା ପୁରା ଭଲସେ ଫ୍ରାଏ ହେଇକି ତେଲ ଛାଡ଼ିଦେବ। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲା ଏବେ ଭଲରେ ଫ୍ରାଏ ହେଇଯାଇଛି, ତେଲ ବି ଛାଡ଼ି ଦେଇଛି। ଏଥିରେ ଏବେ ମୁଁ ଯେଉଁ କ୍ୟାପ୍ସିକମ୍, ପିଆଜ, ପନିର ଭାଜିକି ବାହାର କରିଥିଲି, ସେସବୁକୁ ଏଥିରେ ମୁଁ ଏବେ ଦେଇଦେବି। ଆକୁ ଏବେ ମୁଁ ଭଲରେ ମିକ୍ସ କରିନେବି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଆମେ ଭଲରେ ମିକ୍ସ କରିନେବା। ଏଥିରେ ଏବେ ମୁଁ ଗୋଟେ ଚାମଚ ଚିନି ଦେବି। ତାକୁ ଏବେ ମୁଁ ଭଲରେ ମିକ୍ସ କରିନେବି। ଏଥିରେ ମୁଁ ଏବେ ଅଳ୍ପ ପାଣି ଦେବି, ଗ୍ରେଭି ଭଳିଆ ରଖିବି ଆକୁ।
ମୁଁ ଏବେ କ୍ଷୀର ଗରମ କରି ରଖିଥିଲି, ତ 100 ଗ୍ରାମ ପାଖାପାଖି ମୁଁ ଏଥିରେ କ୍ଷୀର ଦେଇଦେବି। ଆପଣ ଚାହିଁଲେ ଅମୁଲ କ୍ରିମ୍ ମଧ୍ୟ ଏଥିରେ ଦେଇପାରିବେ। ଆକୁ ଏବେ ମୁଁ ଭଲରେ ମିକ୍ସ କରିନେବି। ଏସବୁକୁ ମୁଁ ଏବେ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, କଡ଼ାଇ ପନିର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା କଡ଼ାଇ ପନିର୍। ତ ମୁଁ ଆଶା କରୁଛି ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିବ। ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି।